Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍, ଯେ କି ନୋଟିସ୍ ମୁଁ ଆଜି ଆପଣଙ୍କୁ ଦେଖିବି। ଇଏ ରହୁଛି ନୋଟିସ୍ ଆପଣଙ୍କର 28/8/2023ରେ, ଆପଣଙ୍କର 21/8/2023ରେ ଗୋଟେ ନୋଟିସ୍। ତା ସହିତ ଆଉ ଗୋଟେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି 17/8, ଆପଣଙ୍କର 17/8/2023ର ନୋଟିସ୍। ତିନୋଟି ନୋଟିସ୍ ଅଛି, ସବୁ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଯଦି ଦେଖିବା, ପ୍ରଥମ ଯଦି ଆଜି ଆଲୋଚନା କରିବା, ଯାହାକି ଅଙ୍ଗନବାଡ଼ି ଦିଦି ଯେଉଁମାନେ କି ପୂର୍ବରୁ ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ ସରକାର ବହୁତ ଥର ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାର କୌଣସି ଫଳ ମିଳିନାହିଁ। ସେ ଯଦି ଦେଖିବା, ଏବେ ଆପଣଙ୍କର ଗଲା ସୋମବାର ଦିନ ଯାହା 21 ତାରିଖ ଦିନ ଅଙ୍ଗନବାଡ଼ି ଦିଦିଙ୍କର ଆଲୋଚନା ଶେଷ ହୋଇଥିଲା, ତାହାର ଯାହା ବି ରେଜଲ୍ଟ ଆସିଛି ମୁଁ ଆପଣଙ୍କୁ ଜଣେଇବି। ଯାହାକି ଦରମା ବୃଦ୍ଧି ନେଇ ଯେଉଁ ପ୍ରସ୍ତାବ ଥିଲା ବା ଦରମା ବୃଦ୍ଧି ନେଇ ଯେଉଁ ଆଲୋଚନା ହେଇଥିଲା, ତାକୁ ଅନୁମୋଦନ ଆପଣଙ୍କର ମିଳିଛି। ଆପଣ ଦେଖିଥିବେ କି ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯାହାକି 28 ତାରିଖ ଦିନ ଆପଣଙ୍କର ଷ୍ଟ୍ରାଇକ୍ କରିବ ବୋଲିକି ଆପଣଙ୍କର ନୋଟିସ୍ ଆସିଛି, ଯାହାକି ଅଗଷ୍ଟ 28 ତାରିଖ ଦିନ ଷ୍ଟ୍ରାଇକ୍ ହେବାକୁ ଯାଉଛି। ଯଦି ଦେଖିବା, ସରକାରୀ ସ୍ତରୀୟ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାରେ କିଛିକାଂଶ ସଫଳତା ମିଳିଛି, ଯାହାକି ଦରମା ଯେଉଁ ବୃଦ୍ଧି ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ ନିହାତି ଭାବରେ ଅନୁମୋଦନ ମିଳିବାର ବହୁତ ଇଏ ଅଛି, ଆପଣଙ୍କର ପରସେଣ୍ଟେଜ ଅଛି। ଯଦି ଦେଖିବା, ଇଏ ଆପଣଙ୍କର All Odisha Anganwadi Ladies Worker Association, ଯାହାକି 21/8/2023ର। ମୁଁ ଆପଣଙ୍କୁ ଏଠି ଦେଖେଇବି 21/8/2023 ଇଏ ଯେଉଁ ନୋଟିସ୍। ତାପରେ ମୁଁ ଆପଣଙ୍କୁ ଦେଖେଇବି ସୁନ୍ଦରଗଡ଼ର ଗୋଟେ ନୋଟିସ୍ ଅଛି, ଆପଣଙ୍କର 17 ତାରିଖ ଗୋଟେ ନୋଟିସ୍ ଅଛି। ଇଏ ଆପଣ ଦେଖନ୍ତୁ, ଇଏ ରହିଛି କ୍ରମିକ ନମ୍ବର 106A0LWN 2023। ଆପଣଙ୍କର ସବୁ ଭଉଣୀକୁ ସାଦର ଅଭିନନ୍ଦନ, ନମସ୍କାର। ଆପଣ 21/8/2023 ତାରିଖ ଅପରାହ୍ନ 4 ଘଟିକା ସମୟରେ ନିର୍ଦ୍ଦେଶକ ସହିତ ଓ ଶିଶୁ ବିକାଶ ବିଭାଗଙ୍କ ସହ ଏକ ସୌବନ୍ୟମୂଳକ ସାକ୍ଷାତକାର କରାଗଲା। ଦେଖନ୍ତୁ, ଆପଣଙ୍କର 21/8/2023 ଦିନ ଅପରାହ୍ନ 4 ଘଟିକାରେ ଯେଉଁ ରହିଲେ ଶିଶୁ ବିକାଶ ବିଭାଗର ସହ ଆଉ ଆପଣଙ୍କର ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ନିମ୍ନ ପ୍ରସ୍ତାବ ମାନ ଡାଇରେକ୍ଟର ଯେଉଁ WDC, ଆପଣଙ୍କର ଅଣ୍ଡର ସେକ୍ରେଟାରୀ WDC, OSD, WCD ଏବଂ ସଂସଦଙ୍କର ଲକ୍ଷ୍ୟ ରଖାଗଲା ଯେ ଉପସ୍ଥିତ ସବିଶେଷ ଆଲୋଚନା କରାଗଲା। ଯାହାକି ପ୍ରସ୍ତାବ 1 ଥିଲା ଆପଣଙ୍କର ଦରମା ବୃଦ୍ଧି ବିଷୟରେ ଖୁବ୍ ଶୀଘ୍ର ପଦକ୍ଷେପ ଦିଆଯିବ ବୋଲି ଆଶ୍ୱାସନା ମିଳିଛି। ଦରମା ଯେଉଁ ବୃଦ୍ଧି ଖୁବ୍ ଶୀଘ୍ର ଆଲୋଚନା କରାଯିବ। ଏହି ବିଷୟରେ ପ୍ରତି 10 ଦିନର ବ୍ୟବଧାନରେ ଡିପାର୍ଟମେଣ୍ଟାଲ ହିୟରିଂ ଆପଣଙ୍କର ଖାଲି ଥିବା ଆବଶ୍ୟକ କରାଗଲା। ଡିପାର୍ଟମେଣ୍ଟାଲ ହିୟରିଂ 10 ଦିନ ଭିତରେ ଦିନକୁ ଛାଡ଼ି ଦିନେ ଆପଣଙ୍କର ଡିପାର୍ଟମେଣ୍ଟାଲ ହିୟରିଂ ଆପଣଙ୍କର ହେବ। ସେକେଣ୍ଡ 2ରେ ସୁପରଭାଇଜର ଯେଉଁ ପ୍ରମୋସନ ଅଛି, 50% ରିଜର୍ଭେସନ, ରେଫର୍ସ ୱାର୍କର ଏବଂ ଏଜ୍ ଲିମିଟ୍ 45କୁ ନୋ ଏଜ୍ ଲିମିଟ୍ କରିବା ପାଇଁ ସଫଳ ଆଲୋଚନା କରାଗଲା। ଯେଉଁମାନେ ଅଙ୍ଗନବାଡ଼ି ଯେଉଁ ଟିଚର ଅଛନ୍ତି, ସେମାନଙ୍କୁ ସୁପରଭାଇଜର କରିବା ପାଇଁ 50% ରିଜର୍ଭେସନ ରଖାଯିବ ବୋଲିକି ସେ ବାବଦରେ ଆଲୋଚନା କରାଗଲା। ତା ସହିତ ଏଜ୍ ଲିମିଟ୍ ଆପଣଙ୍କର 45କୁ ରଖାହେବ, ଯାହାକି 55କୁ 55 ଏଜ୍ ଲିମିଟ୍ କରିବା ପାଇଁ କୁହାହେଲା, କରିବା ପାଇଁ ଡିପାର୍ଟମେଣ୍ଟାଲ ପ୍ରପୋଜାଲ ଦେଇଛନ୍ତି। ତା ସହିତ ପ୍ରସ୍ତାବ 3ରେ କର୍ପସ୍ ଫଣ୍ଡର ଆରମ୍ଭ ହେଲା ହନୋରିୟମରୁ 500 ଲେଖାଏଁ କାଟି ରିଟାୟାରମେଣ୍ଟ ସମୟରେ ସେ ସୁବିଧାକୁ ପ୍ରସ୍ତାବ କରିବାକୁ ସକାରାତ୍ମକ ଆଲୋଚନା ହେଇଛି। ଯେତେବେଳେ ଆପଣଙ୍କର କର୍ପସ୍ ଯେଉଁ ଫଣ୍ଡ ଅଛି, ସେ ଫଣ୍ଡରୁ 500 ଟଙ୍କା ଲେଖାଏଁ କାଟିକି ଯେତେବେଳେ ଆପଣଙ୍କ ରିଟାୟାର୍ଡ ହେବେ, ରିଟାୟାର୍ଡରେ ଆପଣଙ୍କୁ ସେମାନେ ପଇସା ଦେବେ ବୋଲିକି ସେ ପ୍ରସ୍ତାବରେ ଆଲୋଚନା କରାହେଇଛି। ତାପରେ 4ରେ SNP rate ବୃଦ୍ଧି ସମୟରେ ଆପଣଙ୍କର ଆଲୋଚନା କରାଯାଇଛି। ତାପରେ ପ୍ରି ସ୍କୁଲ ୟୁନିଟ୍ ୟୁନିଫର୍ମ ଏଟସେଟ୍ରା ସୂତ୍ରରେ ଆଲୋଚନା କରାଗଲା। ପ୍ରି ସ୍କୁଲ ଆପଣଙ୍କର ଯେଉଁ ରହିବ ପ୍ରଥମ, ଦ୍ୱିତୀୟ, ତା ସହିତ ୟୁନିଫର୍ମ ଯେଉଁ ରହୁଛି, ଯେଉଁ ଆସୁଛି ଡ୍ରେସ୍ କୋଡ଼୍ ଆସୁଛି, ସେଥିପାଇଁ ଆଲୋଚନା କରାହେଇଛି। ତା ସହିତ ତୟାନତ ପ୍ରୋଗ୍ରାମ ପାଇଁ ଆସୁଥିବା ବାର୍ଷିକ ଯେଉଁ 150 ଟଙ୍କାକୁ ଆସନ୍ତା ବର୍ଷକୁ ବାର୍ଷିକ 300 ଟଙ୍କା ସେଟା ଆପଣଙ୍କର ବଢ଼େଇବ ବୋଲିକି କୁହାହେଇଛି, ଯାହାକି 300 ଟଙ୍କା କରାହେବ ବୋଲିକି ସେ ବାବଦରେ ବି ଆଲୋଚନା କରାହେଇଛି। ଜୁନ୍ 20ରୁ ମାର୍ଚ୍ଚ 2023 ମଧ୍ୟରେ ମୃତ୍ୟୁବରଣ କରିଥିବା ଏବଂ ଦୁର୍ଘଟଣାରେ ଯେଉଁମାନେ ସ୍ଥାୟୀ ଭାବରେ ଭିନ୍ନକ୍ଷମ ହୋଇଥିବା, ତାଙ୍କୁ ଆପଣଙ୍କର ଶିକ୍ଷାକର୍ମୀମାନଙ୍କୁ ତାଲିକା ଆସନ୍ତା 10 ଦିନ ଭିତରେ ଦେବା ପାଇଁ ସେ ବାବଦରେ ବି ପ୍ରସ୍ତାବ କରାହେଇଛି। ତେଣୁକରି ଇଏ ଯେଉଁ ନୋଟିସ୍ ଆପଣଙ୍କର ରହୁଛି, ନୋଟିସ୍ ଆପଣଙ୍କର 7ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଛି, ଯାହାକି ସେଇ ଯେଉଁ 7ଟି ପ୍ରସ୍ତାବ ଉପରେ ଆପଣଙ୍କର ଆଲୋଚନା ହେଇଛି, ଯାହାକି ଖୁବ୍ ପ୍ରଭାବ ପଡ଼ିଛି। ଯେଉଁ 28ରେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଯାହାକି 28 ତାରିଖ ଯେଉଁ ଦିଆହେଇଛି, ସେଟାକୁ ଆଖି ଆଗରେ ରଖି ସରକାର ସ୍ତରୀୟ ଆପଣଙ୍କର ଆଲୋଚନା ସବୁ ସରିଛି, ଯାହାକି ହିୟରିଂ ଆପଣଙ୍କର 10 ଦିନ ଭିତରେ ସବୁ ହିୟରିଂ ହେବ, ଡିପାର୍ଟମେଣ୍ଟ ୱାଇଜ୍ ସବୁ ହିୟରିଂ ହେବ। ଇଏ ରହୁଛି ଆପଣଙ୍କର ଦେଖନ୍ତୁ 17/8/2023ର ନୋଟିସ୍, ଯାହାକି 17/8/2023ର ନୋଟିସ୍, ଯେଉଁଥିରେ କି ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ ସୁନ୍ଦରଗଡ଼ ଜିଲ୍ଲାର ବିଷୟ ଯାହାକି ଅଙ୍ଗନବାଡ଼ି କର୍ମଚାରୀଙ୍କର ଆନ୍ଦୋଳନ ଶପଥରେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଲେଟର ଯାଇଛି, ସବୁ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ବି ଲେଟର ଯାଇଛି କି 28 ତାରିଖ ଯେଉଁ ଆସନ୍ତା 21/11/2022ରୁ 3/1/2023 ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର କୌଣସି ରେଜଲ୍ଟ ନ ଆସିବାରୁ ଯେଉଁ ଅଗଷ୍ଟ 28 ତାରିଖ ଯେଉଁ ଆସୁଛି, ଅଗଷ୍ଟ 28 ତାରିଖର ଯେଉଁ ନୋଟିସ୍ ଆପଣଙ୍କର ରହିଛି, ସୁନ୍ଦରଗଡ଼ ଜିଲ୍ଲା ତାର ଯେଉଁ ଲେଟରଟି ଆପଣଙ୍କର ଡିପୋଜିଟ୍ କରିସାରିଲାଣି କେଉଁଠି? ଜିଲ୍ଲାପାଳ ଅଫିସରେ, ସାକ୍ଷାତ ଜିଲ୍ଲାପାଳ ଅଫିସରେ ଦେଇସାରିଲାଣି। ତେଣୁ ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲେ।
ଯେଉଁ 29ଟା ଡିଷ୍ଟ୍ରିକ୍ଟ ରହିଲେ, ସିଏ ବି ସମସ୍ତେ କିଛି ନା କିଛି କିଛି ଡିଷ୍ଟ୍ରିକ୍ଟର ଆପଣଙ୍କର ଜିଲ୍ଲାପାଳ ଅଫିସକି ଲେଟର ଦିଆ ସରିଗଲାଣି। ତେଣୁ ଯେଉଁ ଅଗଷ୍ଟ 28 ତାରିଖ ଆସୁଛି, ଅଗଷ୍ଟ 28 ତାରିଖ ନିହାତି ଭାବରେ ଲୋୟର ପିଏମ୍ଜିରେ ଗୋଟେ ବହୁତ ବଡ଼ ଆପଣଙ୍କର ଯାହାକି ଆନ୍ଦୋଳନ ହେବ, ଯାହାକି ଜଣାପଡ଼ୁଛି ଏଇଥରକ କର ବା ମର ହେବ। କାରଣ ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ ଆଉ କୌଣସି ବି ଆପଣଙ୍କର ଶୁଣାଯିବ ନାହିଁ। ଯଦି ଆପଣଙ୍କର ବିଜୟ ହେବା ଲାଗି ଚାହୁଁଛନ୍ତି, ତାହେଲେ ଇଲେକ୍ସନ୍ ପୂର୍ବରୁ ଯାହା କରିବେ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ପରେ ଆଉ ଆପଣ ବିଜୟ ହୋଇପାରିବେ ନାହିଁ। କି ଆପଣଙ୍କର ଯେଉଁ ଦରମା ବଢ଼ିବା କଥା ଯଦି କହୁଛନ୍ତି, ସେଇଟା ଆପଣଙ୍କର 2025 ପରେ ଆପଣଙ୍କର ବଢ଼ିପାରେ, ଯଦି ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଯଦି ନ ବିଜୟ ହୁଅନ୍ତି। ଏତିକି ଥିଲା ଇନଫର୍ମେସନ୍। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, ନମସ୍କାର।